ଇରାନ-ଆମେରିକା-ଇସ୍ରାଏଲ ମଧ୍ୟରେ ହାଇବ୍ରିଡ୍ ଯୁଦ୍ଧ, ସାଇବର ଆକ୍ରମଣ ଜୋରଦାର। ଇରାନ-ଆମେରିକା-ଇସ୍ରାଏଲ ଯୁଦ୍ଧରେ ସାଇବର ଯୁଦ୍ଧ ଏବେ ଏକ ପ୍ରମୁଖ ମୋର୍ଚ୍ଚା ପାଲଟିଛି। କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ସହିତ ଡିଜିଟାଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ସିଷ୍ଟମକୁ ମଧ୍ୟ ଏବେ ଟାର୍ଗେଟ କରାଯାଇଛି। ଯୁଦ୍ଧ ଆରମ୍ଭରେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ବଡ଼ ସାଇବର ଅପରେସନ ଆରମ୍ଭ କରିଥିଲେ। ଅନେକ କ୍ଷେତ୍ରରେ ଇରାନର ଇଣ୍ଟରନେଟ୍ ସଂଯୋଗ ପ୍ରାୟ 4%କୁ ହ୍ରାସ ପାଇଛି। ଫାଇବର ଅପ୍ଟିକ୍ କେବୁଲ ନଷ୍ଟ ତଥା ସାଇବର ଆକ୍ରମଣ ଯୋଗାଯୋଗ ଓ ସେନ୍ସର ନେଟୱାର୍କକୁ ପ୍ରଭାବିତ କରିଛି। ଇରାନର ଅନେକ ସରକାରୀ ୱେବସାଇଟ୍ ଏବଂ ନ୍ୟୁଜ୍ ପୋର୍ଟାଲ ଅସ୍ଥାୟୀ ଭାବରେ ହ୍ୟାକ୍ କିମ୍ବା ବାଧାପ୍ରାପ୍ତ ହୋଇଛି। ତେହେରାନର ଟ୍ରାଫିକ୍ କ୍ୟାମେରା ଏବଂ ମୋବାଇଲ ନେଟୱାର୍କ ସହିତ ଜଡ଼ିତ ଡିଜିଟାଲ କାର୍ଯ୍ୟକଳାପକୁ ମଧ୍ୟ ଟାର୍ଗେଟ କରାଯାଇଛି। ଇରାନ ସହ ଜଡ଼ିତ 60ରୁ ଅଧିକ ହ୍ୟାକର ଗୋଷ୍ଠୀ ସକ୍ରିୟ ଅଛନ୍ତି। ଅନେକ ଦେଶରେ ସରକାରୀ ଏବଂ ବେସରକାରୀ ସଂଗଠନ ବିରୋଧରେ ସାଇବର ଆକ୍ରମଣ ଦାବି କରାଯାଇଛି। ଏହି ଆକ୍ରମଣଗୁଡ଼ିକରେ DDoS ଆକ୍ରମଣ, ୱେବସାଇଟ୍ ବିକୃତିକରଣ, ତଥ୍ୟ ଚୋରି ଏବଂ ତଥ୍ୟ ଲିକ୍ ତଥା ନେଟୱାର୍କ ମାଲୱେର ବା ୱାଇପର ଆକ୍ରମଣ ଅନ୍ତର୍ଭୁକ୍ତ। ଇସଲାମିକ୍ କାର୍ଡ ଖେଳିଲେ ଏର୍ଡୋଗାନ, ମୁସଲମାନମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଲେ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ମଧ୍ୟରେ ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନ ତାଙ୍କର ଇସଲାମିକ୍ ଏଜେଣ୍ଡାକୁ ପ୍ରୋତ୍ସାହିତ କରିବା ଆରମ୍ଭ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଉଷ୍ମତା ମଧ୍ୟରେ ଏର୍ଡୋଗାନ ବିଶ୍ୱର ମୁସଲମାନମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ବୈଠକରେ ସମ୍ବୋଧିତ କରି ଏର୍ଡୋଗାନ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରିଛନ୍ତି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲି ଆକ୍ରମଣକୁ ସେ ଏକ ମହାବିପର୍ଯ୍ୟୟ ବୋଲି କହିଛନ୍ତି। ତୁର୍କୀ ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ବଡ଼ ଧରଣର ଆକ୍ରମଣ ଜାରି ରଖିଛନ୍ତି। ଏର୍ଡୋଗାନ କହିଛନ୍ତି, ଆମ ଇରାନୀ ଭାଇମାନଙ୍କ ସମେତ ଆମ ଅଞ୍ଚଳର ଲୋକମାନଙ୍କୁ ସିଆ, ସୁନ୍ନି, ତୁର୍କ କିମ୍ବା କୁର୍ଦ ଭାବରେ ଦେଖିନାହୁଁ ଅବା କେବେ ଦେଖିବୁ ନାହିଁ। ଆମେ ଅନ୍ୟାୟ ହୋଇଥିବା କିମ୍ବା ପୀଡ଼ିତ ପ୍ରତ୍ୟେକଙ୍କ ସହିତ ଠିଆ ହୋଇଛୁ। ଆମର କେବଳ ଗୋଟିଏ ଧର୍ମ ଅଛି, ତାହା ହେଉଛି ଇସଲାମ। ଭାରତୀୟ କୂଟନୀତିର ବଡ଼ ବିଜୟ, ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ଅନୁମତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଭାରତୀୟ କୂଟନୀତିର ଏକ ବଡ଼ ସଫଳତା ସାମ୍ନାକୁ ଆସିଛି। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଓ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚିଙ୍କ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ପରେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଇରାନ ଅନୁମତି ପ୍ରଦାନ କରିଛି। Bureau report, Kanak news.